ଆମେ ଫାଇନାଲ କୋଉଟା କରି? ଆରେ, ତାକୁ ନଙ୍ଗୁ କାହିଁ କରିଛ ମା? ତାକୁ ଯା, ଡ୍ରେସ୍ ପିନ୍ଧେଇଦବ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଉଠିକି ଆମର ଗେଣ୍ଡୁ ରାଜାର ଭାପ ଚେପ୍ ଚାଲିଛି ତାର। ସେ ତା ଭାଇକୁ ବାପ କହିକି ହାତ ଉଠେଇକି ଟିକେ ପିଟି ଦେଉଛି। ମଜା ଗୋଟେ ଖେଳ ତାର ଚାଲିଛି। ଏ ଦେଖ ଦେଖ ଦେଖ, ବଲ ମାମା ଗେଣ୍ଡୁକୁ ନଙ୍ଗୁ କରିଛନ୍ତି ଅଏଲ୍ ମସାଜ କରିବା ପାଇଁ। ଡୁଡା ତା ଡଲ୍କୁ ବି ନଙ୍ଗୁ କରିକି ଆଣିଛି, ଅଏଲ୍ ମସାଜ ଟିକେ କରିଦିଅ। ବାବା, ତା ପାଖକୁ ନିଅନି ମୁହଁ। ଲମ୍ବା ଲମ୍ବା ନଖ ରଖିଛି। ହଁ, ଓ ଟିକେ ଟିକେ ଅଏଲ୍ ମସାଜ, ଅଏଲ୍ ମସାଜ। ଇଏ କ'ଣ ଦି ଭାଇ ଭଉଣୀ ଏଠି? ହେ, ଭୂତ ହେଇଯାଇଛି ଦିଦି, ଭୂତ ହେଇଗଲା। ଓ ଓ ଓ ଓ ଏ, ଏମିତି ନାହିଁ ମା। ଏ ରେ।
ଲାଗନି, ପାପା, ଲାଗନି।
ଏ କଣ ସରିଲା? ଗାଡ଼ିଟା ପୁରା ପାଣି ଭିତରେ ଏବେ କାଢି ହଉଛି।
ଏମିତି ଦେଖୁଛନ୍ତି ଏଇଟା।
କୋଉଠୁ ପାଣି ବାହାର ଦେଖିଲ?
ଏଇମାନେ ଦି ଜଣ ଏମିତି କରୁଛନ୍ତି।
ମଜା ଆସୁଛି ନା? ନିଅ, କଣ ହେଲା ପୁରା ପାଣି ଭିତରେ। ଏ ଗଲା ରେ ପାଣି ଏଇ।
ଫୁଲ୍ ଏକ୍ସାଇଟେଡ୍ ଅଫରୋଡ଼ିଂ ଦେଖିକି, ଫୁଲ୍ ଏକ୍ସାଇଟେଡ୍।
ହଁ ପରା, ଦେଖୁନ କଣ ସେ କରୁଛନ୍ତି ଦେଖିଲ।
ଇଏ ସବୁ ଅଫରୋଡ଼ିଂ ଦେଖିକି।
ଏ ଏଇଟା କୋଉଠୁ ଆଣିଲା? ଏ ଭଗବାନ, କାହା ବସିକି ଗୋଟେ ପୁରା ଅଫରୋଡ଼ିଂର ମଜା ନେଲୁ ଥାର୍ର। ତ ତାପରେ ଆମେ ଏବେ ବାହାରିକି ରେଡ଼ି ସେଡ଼ି ହେଇକି ଆମେ ଚାଲିଲୁ ଏବେ ରିସେପସନ୍ ପାର୍ଟି। ଆମ ନଣନ୍ଦଙ୍କର ରିସେପସନ୍ ଆଜି ଅଛି। ତ ପହିଲେ ଗୋଟେ ଗିଫ୍ଟ କିଣିବା। ସେଇଟା ଭଲ ଲାଗୁଛି। ହେ ମା, ମା ଭାଙ୍ଗିଦେଲା ରେ, ହେ ଭଗବାନ। ଗିଫ୍ଟ ନେବା ପାଇଁ ଆମେ ଆସିଛୁ, ଆଉ ତା ଭିତରେ କାଣ୍ଡ ନ କଲେ ଆମର ହେବ କେଉଁଠି? ଆମ ଛୁଆ ଯୁଆଡ଼େ ଯିବେ ସେଠି ଗୋଟେ ତାଣ୍ଡବ ମଚେଇଲେ ଯାଇ ତାଙ୍କ ମନଟା ଶାନ୍ତି ହେବ। ଡୁଡାର ତାଣ୍ଡବ ତ ଓଫ ଭଗବାନ, ଏଟାକୁ ଭାଙ୍ଗିଦେଲା ଗୋଟେ 5 ସେକେଣ୍ଡରେ। ଖାଲି ମୋ ମୁହଁଟା ଏପଟକୁ କରୁ କରୁ ସେ ଦେଇଛି ମୋଡ଼ି ତାକୁ। ଏମିତି ତ ଖେଳ ମଝିଆ କରେ। ଆଉ ଦେଖିଆ ଫରାରୀ ଦେଖିଆ, ମସ୍ତ ହେଇଛି ଗାଡ଼ିଟା। ବାବା, ସେଇଟା ଦେଖିଲ ଟିକେ। ନା, ଭଲ ଲାଗୁନି? ଏଇଟା ତମକୁ ଭଲ ଲାଗୁଛି? ସବୁ ଡୋର୍ ବନେଟ୍ ବି ଖୋଲି ଯାଉଛି। ହଁ ଯେ, କୋଉଟା ଆମେ ଫାଇନାଲ କୋଉଟା କରିବା ଧନ? କୋଉଟା ତମକୁ ସବୁଠୁ ଭଲ ଲାଗୁଛି ବାବା? ଏଇ ଯୋଉ ଅଡିଟା?
ଝିଅ, ଏଇଟା ମୋଡ଼ିଦେଲ ନା?
ହଁ, ସେ ମୋଡ଼ିଦେଲା ଯେ ବାହାରିଗଲା। ଅଠା ଲଗେଇ ଦେଇ ହବ ନା? ଭାଙ୍ଗି ଯାଇଛି, ଲଗେଇଲେ ଯାଇ ହବ। ହଁ, ତମେ କାହିଁ ଏମିତି ହେଉଥିଲ? 5 ସେକେଣ୍ଡ ପାଇଁ ସବୁ ଜିନିଷ ତାର। ଆଜ୍ଞା ଆଜ୍ଞା, କୁହ। ଲଗେଇଦେବା, ଲଗେଇଦେବା। ନାଇଁ ବାବା, ଟିକେ ଦେଖ ପୁଅ, ଦେଖ। ମନା କଲା। ତମେ ମା ବଡ଼ ହେଲେ ସେମିତିଆ ଗାଡ଼ି କିଣିବା ହେଲା।
ତାର ଇଣ୍ଟରେଷ୍ଟ ନାହିଁ କାର।
ଖାଲି ଏଇଠୁ ନେଇକି ଯିବ, କିନ୍ତୁ ଥୋଇ ଦେଇଥିବ ସେମିତି। ରହ ରହ, ଗୋଡ଼ ଏମିତି କରନି, ଗୋଡ଼ ଖୋଲି ଯାଇଛି ମା, ଖୋଲି ଯାଇଛି ମାମା। ୱାଓ।
ଦିଦି, ଏଇଟା ନେବେ? କଭର ଆଣିବି?
କୋଉଟା? ହଁ, ଏଇଟା ବି ନେବା ନା। ଆରେ ନାଇଁ ନାଇଁ, ଏଇଟା ଯୋଉଟା ନବ ଗୋଟେ ନା। ମାମା, କ'ଣ ନବ? ଡାଇନୋସର ନା ଏଇଟା? Okay.
Rolls Royce ଅଛି କି?
ପୁରା ମେଟାଲ ଅଛି।
ରୋଲ୍ସ ରଏସ୍ ଅଛି। ଏଇଟା କେତେ ଆସିବ?
2400 ଅଛି।
2400? ନାଇଁ ବାବା,
ନାଇଁ ନାଇଁ, ଦେଖା ବାବା, ସେ ପୁଅ ଦେଖୁ, ପୁଅ ଦେଖୁ, ସେ ଟିକେ ଦେଖୁ ଆଗ ଦେଖୁ, ଯୋଉଟା ତାକୁ ଭଲ ଲାଗେ।
ମନକୁ ଆଗକୁ।
ହଁ।
ସାଙ୍ଗମାନେ, ଏଇ ରାଧାକୃଷ୍ଣଙ୍କ ଫଟୋଟା କେତେ ମସ୍ତ ଲାଗୁଛି, ପୁରା ମାନେ ଏକଦମ କ୍ଲାସି ଲାଗୁଛି ନା? ତ ସେଇଟା ଆମେ ଚୁଜ୍ କରିଛୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ପୁଅ ତାର କାର୍ ଚୁଜ୍ କରିବାରେ ଲାଗି ପଡ଼ିଛି। ସେ କାର୍ର ସବୁ ଫିଚର୍ସ ଦେଖିବ, ତାପରେ କ'ଣ କ'ଣ ମାନେ ତାର ଓପନ୍ ହେଉଛି, କ'ଣ ହେଇପାରିବ, ସେ ସବୁ ଜିନିଷ ଦେଖିବ, ଚେକ୍ କରିବ, ତାପରେ ସେ ଯାଇ କାର୍ ସିଲେକ୍ଟ କରିବ। ଆଉ ଏଇ କାର୍ ଗୁଡ଼ା ସାଙ୍ଗମାନେ ଏତେ ସୁନ୍ଦର ଲାଗୁଛି ନା, ପୁରା ଡମି କାର୍ ଗୁଡ଼ା, ପୁରା ମାନେ ଅରିଜିନାଲ୍ ମଡ଼େଲର ଠିକ୍ ଡମି, ଏକଦମ ବହୁତ ବ୍ୟୁଟିଫୁଲ୍ ଲାଗୁଛି କାର୍ ଗୁଡ଼ା। ଆମ ପୁଅର କାର୍ ଉପରେ ଏତେ ବଢ଼ିଆ ନଲେଜ ନା, ମାନେ ସେ କାର୍ ସାଇଡ଼ରୁ ଦେଖିଲେ ବି କହିଦେବ ଏଇଟା, ମାନେ ତା ଡିଜାଇନଟା ଖାଲି ଜଷ୍ଟ ଦେଖିଦେଲେ ବି ସେ କହିଦେବ ଏଇଟା କେଉଁ ମଡ଼େଲ। ତ ତାର କାର୍ ଉପରେ ଥିବା ନଲେଜ ଆଉ ସେ ଯେଉଁ ବଢ଼ିଆ ବଢ଼ିଆ କାର୍ର ସବୁ ପେଣ୍ଟିଂ ବନେଇଛି, ଆଉ ସବୁ କାର୍ର ଡିଜାଇନ୍ ସେ ଗୋଟେ ପେଣ୍ଟିଂ ବନେଇକି ରଖିଛି। ତ ତା ଉପରେ ମୁଁ ଗୋଟେ ଅଲଗା ଭ୍ଲଗ୍ ବନେଇବି ନେକ୍ସଟ ମିଟ୍ ହେଲେ, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ହଁ, ୟେସ୍, ମାମାଟା ଗୁଡ୍। Focus, focus.
କୋଉଠି ପଢୁଛନ୍ତି?
ସେ ମନଫର୍ଟ।
ମନଫର୍ଟ ପାସ୍ ଆଉଟ୍।
ହଁ।
ଢେଙ୍କାନାଳ ମନଫର୍ଟ।
ଯେ ମନଫର୍ଟଟା ମୁଁ ଭାବୁଛି ମାନେ ତାର ଚେଞ୍ଜ କରିଦେବା ପାଇଁ ଡିପିଏସ୍।
ଡିପିଏସ୍ କୁ ନିଅନ୍ତୁନି।
ନେବେନି? ସାଙ୍ଗମାନେ, ଢେଙ୍କାନାଳରେ ଆମର ଭଲ ସ୍କୁଲ ମନଫର୍ଟ ଆଉ ଡିପିଏସ୍, ଏଇଭଳିଆ କିଛି ସ୍କୁଲ ଅଛି, ଜାଭିୟର ବି ଅଛି। ତ ଆମର ଏଠି ବହୁତ ବଡ଼ ଡିସ୍କସନ୍ ଗୋଟେ ହେଇଗଲା, ମନଫର୍ଟ ନା ଡିପିଏସ୍। ତ ସେ ଜିନିଷ ତ ମୁଁ ସେୟାର କରିପାରିବିନି, କିନ୍ତୁ ଏଇଠି ଆମେ ଗିଫ୍ଟ ବି ଆମର ରେଡ଼ି ହେଇଗଲା। ଆଉ ତାପରେ ଆମେ ଆସି ଗାଡ଼ିରେ ବସିଗଲୁ। ତ ଜଲ୍ଦି ଜଲ୍ଦି ଯିବା, ଆମର ଲେଟ୍ ଅଲରେଡ଼ି ହେଇଗଲାଣି। ଗେଣ୍ଡୁ, ଏ ଗେଣ୍ଡୁ। ଏବେ ଆମର ଢେଙ୍କାନାଳରୁ ପ୍ରସ୍ଥାନ ହେଲା, ନଣନ୍ଦଙ୍କ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ ହେଇଗଲା।
ଶୋଇଛୁ।
ଡାଇନୋସରଟା।
4:30। କେଜାଣି, ହେରା କେମିତି ଗପୁଥିଲୁ କ'ଣ ଯେ।
ଓ ମାଇ ଗଡ୍!
ପୁରା ଆଁ।
ତ ସାଙ୍ଗମାନେ, ଫାଇନାଲି ଆମେ ରିସେପସନ୍ ପାର୍ଟିରେ ପହଞ୍ଚିଗଲୁ। ଆମର ଝିଅ ଜଇଁକୁ ମିଟ୍ ହେଇକି ବହୁତ ହି ଖୁସି ଲାଗିଲା। ଆଉ ତାପରେ ଆମେ ଖିଆପିଆ ବି କରିଦେଲୁ। ଇଭିନିଂ ଟାଇମ୍ ହେଇଯାଇଥିଲା, ତ ଛୁଆଙ୍କ ପାଇଁ ଆମକୁ ଆଉ ବେଶୀ ସମୟ ସେଠି ମାନେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲାନି। ଆମେ ଜଲ୍ଦି ଜଲ୍ଦିରେ ବାହାରି ଆସିଲୁ। ତ ମୁଁ ବି ଶାଢ଼ୀକୁ ମ୍ୟାନେଜ୍ କରି, ମୋ ଶାଢ଼ୀ ଦେଖନ୍ତୁ ଏମିତି ଖସି ଯାଇଥିଲା ବି, ତାକୁ ମାନେ ମ୍ୟାନେଜ୍ କରି ମୁଁ ଆଉ ଭିଡ଼ିଓ କ୍ଲିପ୍ସ ବେଶୀ କିଛି ନେଇପାରିଲିନି। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଏତିକି ଥିଲା। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖାହେବା। ଆଉ ହଁ, ଆମ ଝିଅ ଜଇଁଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ହି ସୁଖମୟ ହଉ, ସେତିକି କାମନା କରି ଆଜିର ଭ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖାହେବା। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ ଆଉ ବହୁତ ଢେର ସାରା ଏନ୍ଜୟ କରନ୍ତୁ। Bye bye, love you all, like, share and subscribe.